ବାପା ଏକ୍ସପାୟାର କରିଗଲେଣି 3 ବର୍ଷ ତଳେ, ବାଏ ରୋଡ଼ ଆକ୍ସିଡେଣ୍ଟ, ସ୍ପଟ୍ ଡେଥ୍ ହେଇଯାଇଥିଲା ତାଙ୍କର। ସେ ବହୁତ, ଆମର ଯେତେବେଳେ ଏଙ୍ଗେଜମେଣ୍ଟ ଠିକ୍ ହେଇଥିଲା, ଏଙ୍ଗେଜମେଣ୍ଟର ଡିସ୍କସନ୍ ଆମର ଚାଲିଥାଏ, ତା 4ରୁ 5 ଦିନ ପରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା।
ବାପା ଆପଣ?
ମୋ ବାପା ଜଣେ ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିଲେ। ତାପରେ ସେ ପ୍ରାଇଭେଟ୍ କଣ୍ଟ୍ରାକ୍ଟିଂ କରୁଥିଲେ। 2022 ମସିହା ମାର୍ଚ୍ଚ 1 ତାରିଖ ଶିବରାତ୍ରି ଦିନ ବାପା ହଠାତ୍ ହାର୍ଟ ଆଟାକ୍ରେ ଚାଲିଗଲେ। ତାର ଠିକ୍ 2 ମାସ ପରେ ତାଙ୍କ ବାପା ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ତ ବାପା ବାପା ସବୁବେଳେ ବାପା ଅଛନ୍ତି, ଘର ବର ଗଛ।
ବାପା ନାହାନ୍ତି।
ସେଇ କଥା କହୁଛି।
ଆମ ଦୁଇ ଜଣଙ୍କର ବାପା ନାହାନ୍ତି।
ସେଇ କଥା କହିଲେ, ଆମ ଦୁଇ ଜଣ ବାପା ନାହାନ୍ତି, ତା ସତ୍ତ୍ୱେ ଆମେ ଦୁଇଟା ଫ୍ୟାମିଲିକୁ ଯେମିତି ମ୍ୟାନେଜ୍ କରୁଛୁ, ଯେମିତି ଚଳେଇ ଚାଲିଛୁ, ଅଣ୍ଡରଷ୍ଟାଣ୍ଡ, ସେଇଟା କେବଳ ଆମେ ହିଁ ଆନ୍ସର୍। ତେଣୁକରି ସାଇଲେଣ୍ଟ ରହିଯାଅ, ପୁଣି ସମୟ ଆସିଲା ପରେ ଲୋକ ଅଟୋମେଟିକାଲି ବୁଝିବେ। ତେଣୁକରି ହଁ, ଅଟୋମେଟିକାଲି ବୁଝିଲେ।
ଆଜି ବୁଝି
ମୋର ରିସେପସନ୍ରେ ରାଜୁ ଦାସ ଆସିଥିଲେ, ବୁଲୁଆ ବି ଆସିଥିଲେ, ଗୁଣ୍ଡ ମଣି ଭାଇ, ସୁର ଭାଇନା, ବିଚି ଭାଇନା ଆସିଥିଲେ, ଅନ୍ୟାନ୍ୟ ସମସ୍ତେ ବରଯାତ୍ରୀ ବି ଆସିଥିଲେ। ହେଲା, ତେଣୁକରି ଭାଇ, ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କଟା ଭଲ ଅଛି। ଆମର ସମ୍ପର୍କ କାହା ସହିତ କିଛି ଖରାପ ନାହିଁ। ବେଳେବେଳେ କିଛି ଗୁଜବ ଏମିତି ଉଠେ, ସେ ସମୟରେ ଚୁପ୍ ରହିଯିବାକୁ ପଡ଼େ।
ମୁଁ ତ ଅଛି, ସିଏ କହିଲେ ତୁ ତ ଅଛୁ, ମୋର ଆଉ କ'ଣ ଦରକାର, ଏତିକି କହିଲେ। ଡିମାଣ୍ଡ କ'ଣ ଏବେ? ଡିମାଣ୍ଡ କିଛି ନାହିଁ।
ଆଚ୍ଛା, ଆପଣ ଜୀବନ ସାର୍ଥକ ହେଇଯାଇଛି।
ବହୁତ ବହୁତ। ଏଭଳିଆ ମଣିଷ ମୁଁ କେବେ ପାଇନଥାନ୍ତି। ମୋ ଜୀବନ ସତରେ ସାର୍ଥକ ହେଇଯାଇଛି। ସିଏ ଯେତିକି ଅଣ୍ଡରଷ୍ଟାଣ୍ଡିଂ, ସେ ଯେତିକି ମୋ ମନକୁ ବୁଝୁଛନ୍ତି, ମୋ ଫ୍ୟାମିଲିକୁ ବୁଝୁଛନ୍ତି, ସେମିତି ମୋତେ କେହି ବି ମିଳିନଥାନ୍ତେ।
ସିଏ ବି ତ ସେଇଆ କହୁଥିଲେ।
ଏଇଟା ରିଏଲ୍ ଫ୍ୟାକ୍ଟ କଥା। ମୁଁ ତ ଅଛି, ସିଏ କହିଲେ ତୁ ତ ଅଛୁ, ମୋର ଆଉ କ'ଣ ଦରକାର, ଏତିକି କହିଲେ। ଡିମାଣ୍ଡ କ'ଣ ଏବେ? ଡିମାଣ୍ଡ କିଛି ନାହିଁ।
ଆଚ୍ଛା, ଆଗକୁ ଦି ଜଣ ମ୍ୟୁଜିକ୍ ଭିଡ଼ିଓ କିମ୍ବା ଏମିତି କିଛି କରିବାର ପ୍ଲାନିଂ ଅଛି ନା ନାହିଁ?
କିଛି ନାହିଁ।
ଏଁ?
କିଛି ନାହିଁ।
ଏଇ ଯୋଉ
ସେଇ ନର୍ମାଲ ଫେସବୁକ୍ ରିଲ୍ସ ଯେମିତି ଚାଲିଛି, ଇନଷ୍ଟା ଫେସବୁକ୍ ରିଲ୍ସ ସେମିତି ହବ, ବାସ୍, ଆଉ କିଛି ନାହିଁ। ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କିଛି ନାହିଁ।
ଓକେ, ଆଜି ଆପଣ କାହାକୁ ବେଶୀ ମିସ୍ କରୁଛନ୍ତି ଆପଣଙ୍କ ବାହାଘର ଆଜି?
ବାପା।
ବାପାଙ୍କୁ ବେଶୀ ମିସ୍ କରୁଛନ୍ତି। କାହିଁକି ବାପାଙ୍କୁ ମିସ୍?
ବାପା ଏକ୍ସପାୟାର କରିଗଲେଣି 3 ବର୍ଷ ତଳେ, ବାଏ ରୋଡ଼ ଆକ୍ସିଡେଣ୍ଟ, ସ୍ପଟ୍ ଡେଥ୍ ହେଇଯାଇଥିଲା ତାଙ୍କର। ସେ ବହୁତ, ଆମର ଯେତେବେଳେ ଏଙ୍ଗେଜମେଣ୍ଟ ଠିକ୍ ହେଇଥିଲା, ଏଙ୍ଗେଜମେଣ୍ଟର ଡିସ୍କସନ୍ ଆମର ଚାଲିଥାଏ, ତା 4ରୁ 5 ଦିନ ପରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା, ବାପା ଆପଣ ଏଇ ପ୍ରସ୍ତାବରେ ରାଜି ଥିଲେ ବାପା?
ହଁ, ବାପା ରାଜି ଥିଲେ। ବାପା ବହୁତ ଖୁସି ଥିଲେ, ତାଙ୍କ ସହିତ ବହୁତ ମିଶନ୍ତି।
ମାନେ ବାପା ଜାଣିଛନ୍ତି?
ହଁ, ବାପା ଜାଣିଥିଲେ ସେଇଟା। ବାପା ସେତେବେଳେ ବଞ୍ଚିଥିଲେ। ହେଲେ ଯେତେବେଳେ ଏଙ୍ଗେଜମେଣ୍ଟର ପ୍ଲାନିଂ ହେଲା, ଆମେ ସବୁ ଡିସ୍କସନ୍ ଚାଲିଛି, ଇଏ କରୁଛି, ତା 4-5 ଦିନ ପରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ସ୍ପଟ୍ ଡେଥ୍ କରିଗଲେ। ସେଇଟା ଗୋଟେ ମିସିଂର ପଏଣ୍ଟଟା କି ବାପା ମୋ ବାହାଘରଟା ଦେଖିପାରିଲେନି, ସେଇଟା ଟିକେ ମନ ଦୁଃଖ।
କିନ୍ତୁ ଭଉଣୀର ବାହାଘର ବେଳେ ସେ ଥିଲେ?
ବଡ଼ ଭଉଣୀଙ୍କ ବାହାଘର ବେଳେ ଥିଲେ। ଆମେ ଦୁଇ ଭଉଣୀ, ମୋ ସାନ ଭାଇ ଗୋଟେ, ତାକୁ 12 ବର୍ଷ। ବଡ଼ ଭଉଣୀ ବାହାଘର ବେଳେ ବାପା ଥିଲେ, ହେଲେ ସେ ମୋ ବାହାଘର ଦେଖିପାରିଲେନି। ମା ଅଛନ୍ତି ଏବେ ଏଠି।
ଓକେ, କେବେ ବାପାଙ୍କ ଆବସେନ୍ସ ଫିଲ୍ କରିଥିବେ, ଆପଣ ତାଙ୍କୁ କିଛି କହିକି ବୁଝେଇଥିବେ?
ଆକ୍ଚୁଆଲି ଆମ ଲାଇଫ୍ଟା ଗୋଟେ ଏମିତି ଘଟିଯାଇଛି।
କ୍ୟାମେରା।
ମୋ ବାପା ଜଣେ ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିଲେ। ତାପରେ ସେ ପ୍ରାଇଭେଟ୍ କଣ୍ଟ୍ରାକ୍ଟିଂ କରୁଥିଲେ। 2022 ମସିହା ମାର୍ଚ୍ଚ 1 ତାରିଖ ଶିବରାତ୍ରି ଦିନ ବାପା ହଠାତ୍ ହାର୍ଟ ଆଟାକ୍ରେ ଚାଲିଗଲେ। ତାର ଠିକ୍ 2 ମାସ ପରେ ତାଙ୍କ ବାପା ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ତ ଦୁଇ ପରିବାରକୁ ଆମେ ଯେମିତି ମ୍ୟାନେଜ୍ କରିକି ସମ୍ଭାଳିଛୁ, ସେଇଟା କେବଳ ଆମେ ହିଁ ଜାଣିଛୁ। ଲୋକ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପଳେଇ ଆସି ବହୁତ କଥା କମେଣ୍ଟରେ କହିଦିଅନ୍ତି, କିନ୍ତୁ ବିନା ବାପାରେ ଗୋଟେ ଘର ସମ୍ଭାଳିବା, ମୁଁ ଘରର ଗୋଟିଏ ପୁଅ, ଚାରି ଭଉଣୀରେ ଗୋଟିଏ ଭାଇ। ତାଙ୍କ ଭଉଣୀ ଯେହେତୁ ମ୍ୟାରେଜ୍ କରିକି ଦିଲ୍ଲୀରେ ସେଟଲ୍, ତ ଆମେ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ସେମିତି ରଖିକି ଦୁଇଟା ପରିବାର କେମିତି ମ୍ୟାନେଜ୍ କରିକି, ସେଇଟା କେବଳ ଆମେ ହିଁ ଜାଣିଛୁ। ତେଣୁ ସେଇଟା ସଂସାର ଆଗରେ କହିବା ଦରକାର ନାହିଁ। ଯାହା ଉପରେ ଘରର ଦାୟିତ୍ୱ ଥିବ, ଯାହା ମୁଣ୍ଡ ଉପରେ, ସେ ଲୋକଟି ଠିକ୍ ବୁଝିପାରୁଥିବ। ତ ସେଇଭଳି ଭାବରେ ଯାହା ହଉ, ଘର ଦାୟିତ୍ୱ ତୁଲେଇ ତୁଲେଇ ଆଜି ଆମେ ଦୁଇ ଜଣ ବି ଏକାଠି ହେଇଗଲୁ। ତ କ'ଣ କହିବି, ବାପାଙ୍କ ଆବସେନ୍ସ ତ ନିହାତି ମିସ୍ କରିବି।
ଭାଇ, ଆପଣ
କଥାରେ କୁହନ୍ତି, ବାପା ହେଉଛନ୍ତି ଘର ବରଗଛ। ଯଦି ଘର ବରଗଛ ମୂଳ ଉପୁଡ଼ିଯାଏ, ତାହେଲେ ଡାଳର ଛାଇ ଆଉ ମିଳେନି। ବାପା ବାପା ସବୁବେଳେ, ବାପା ହେଉଛନ୍ତି ଘର ବରଗଛ।
ଆମ ଦୁଇ ଜଣଙ୍କର ବାପା ନାହାନ୍ତି।
ସେଇ କଥା କହୁଛି ବା।
ଆମ ଦୁଇ ଜଣଙ୍କର ବାପା ନାହାନ୍ତି।
ସେଇ କଥା କହିଲେ, ଆମ ଦୁଇ ଜଣ ବାପା ନାହାନ୍ତି, ତା ସତ୍ତ୍ୱେ ଆମେ ଦୁଇଟା ଫ୍ୟାମିଲିକୁ ଯେମିତି ମ୍ୟାନେଜ୍ କରୁଛୁ, ଯେମିତି ଚଳେଇ ଚାଲିଛୁ, ଅଣ୍ଡରଷ୍ଟାଣ୍ଡ, ସେଇଟା କେବଳ ଆମେ ହିଁ ଜାଣିଛୁ।
ଓକେ, ଯଦି ଆମେ ଦେଖିବା, ଆଜି ପର୍ଯ୍ୟନ୍ତ ବି ଆପଣଙ୍କ ହ୍ୟାଲୋ ଟ୍ୟୁନରେ ବାପାଙ୍କ ଇଏକୁ ରଖି
ଏବେ ବି ଅଛି, ରାଗିଛ କି ବାପା ତମେ। ସେ ଟ୍ୟୁନ୍ ଯେଉଁଦିନ ମୋ ବାପା ଚାଲିଗଲେ, ସେଇ ଦିନଠୁ ଆଜି ଯାଏ ସେ କଲର୍ ଟ୍ୟୁନ୍ ଅଛି ମୋର। କଲର୍ ଟ୍ୟୁନ୍ କେବେ ଲାଇଫ୍ ସାରା ଚେଞ୍ଜ ହେବନି ମୋର।
ମାନେ ମୁଁ ବୋଧେ କୋଶ୍ଚିନ୍ଟା କେବଳ ତାଙ୍କୁ ପଚାରିଲି, ମାନେ ଆଜି ବି ଆପଣ ବାପାଙ୍କୁ ବି ମିସ୍ କରୁଥିବେ ଆଜି?
ନିହାତି।
ଆଜିକା ଦିନରେ।
ବାପା ମୋ ପାଇଁ ସବୁ। ମାଆକୁ ବହୁତ ଭଲ ପାଏ। ପ୍ରାୟ ସୋସିଆଲ ମିଡ଼ିଆ ପ୍ରାୟ ସମୟ ଦେଖେ, ମା ସହିତ ମୋର ନିହାତି ଗୋଟେ ଦୁଇଟା ଫଟୋ ଯେତେବେଳେ ହେଲେ ପଡ଼ିଥାଏ। ହେଲା, ଏଇଭଳିଆ କଥା। ସେ ଯାହା ବି ହଉ, ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା।
ଫାଷ୍ଟ I love you କିଏ କାହାକୁ କହିଥିଲେ?
ହାଇସ୍, I love you କିଏ କହିଲା?
I love you କିଏ କାହାକୁ?
ହଁ, ନାଇଁ, କେହି କାହାକୁ କିଛି କହିନାହାନ୍ତି।
I love you?
ନା।
ଭାଉଜ, I love you କହିନାହାନ୍ତି?
ସିକ୍ରେଟ୍।
ହେଁ?
ଯେହେତୁ ଭାଇ ମୁହଁ ଖୋଲିଲେନି, ଯେହେତୁ ଆପଣ କହିଲେନି।
ଭାଇ ମୁହଁ ଖୋଲିଲେ ମୁଁ କହିପାରିବିନି। ଭାଇ ମୁହଁ ଖୋଲିଲେ ଭାଇ କହିବେ, ଭାଇଙ୍କୁ ପଚାରନ୍ତୁ।
ଇଏ ଟୋଟାଲ କଣ କହିଲ, ଧାନ ବିଲ ନେଇକି ଧାନ କଟେଇକି ଛାଡ଼ିଦବା।
କହିବନି, ଜମା କହିବନି।
ସେଇଟା ବ୍ୟକ୍ତିଗତ, କିଛିଟା ଜିନିଷ ବ୍ୟକ୍ତିଗତ ରଖିବାକୁ ଦିଅ ଭାଇ। ନା, ବାକି ନାଇଁ, ସେଇ ରିଗାର୍ଡିଂ ଯିବିନି ପରା, ସିଆଡ଼କୁ ଯିବି ନାହିଁ।
ଆଚ୍ଛା, ପ୍ରପୋଜ କିଏ କରିଥିଲା?
ସେଇଟା ବ୍ୟକ୍ତିଗତ ସମ୍ପର୍କ ଭିତରେ କିଛିଟା କଥା ବ୍ୟକ୍ତିଗତ ରହିବା ଦରକାର। ସେଇଟା ଦୁନିଆ ଆଗରେ କୁହାଯାଏ ନାହିଁ।
I love you.
ମୁଁ କହିଦେଉଛି।
କାହିଁକି ନା ଏଠି ସଂସାର ହେଉଛି ଯେ ଖରାପ ସମୟରେ ଲୋକ ତାନା ମାରିବେ ସିନା, କେହି ଗୋଟେ ଭଲ ଶାସନ ଦେବେନି।
ମୁଁ କହିଦେଉଛି।
ତେଣୁକରି ବ୍ୟକ୍ତିଗତ ଜୀବନ ସବୁବେଳେ ବ୍ୟକ୍ତିଗତ।
ଭାଉଜ କିଛି କହିଥିଲେ?
ମୁଁ କରିଥିଲି ପସନ୍ଦ, ମୁଁ କରିଥିଲି, ପ୍ରପୋଜ ବି ମୁଁ କରିଥିଲି। ବହୁତ ଲେଟ୍ରେ ରାଜି ହେଇଥିଲେ।
ବାସ୍।
ମାନେ ଭାଇ ରିଜେକ୍ଟ କରୁଥିଲେ?
ଭାଇ ଭାବୁଥିଲେ କ'ଣ କରିବି।
ଓକେ।
ଆଉ କିଛି କହିବିନି, ମାନେ ସେଇ ବିଷୟରେ ଆଉ କିଛି ନାହିଁ, ହଁ।
ଭାଉଜ, ଆପଣ ଏତେ ମାନେ ପୁରା ସରଳ ୱେରେ, ସିମ୍ପଲ ୱେରେ ରୁହନ୍ତି, ମାନେ କ୍ୟାମେରା ଆଗକୁ ଆସନ୍ତି ବୋଲି ସେଇଟା ଆପଣ କରନ୍ତି ନା ନାଇଁ?
ବହୁତ ଟେକ୍ ନିଏ ମୁଁ କ୍ୟାମେରା ଆଗକୁ ଆସିଲା ବେଳେ। ମୋତେ ନର୍ମାଲ ମୋର ଅଭ୍ୟାସ ନାହିଁ, ମୁଁ ସେମିତି କ୍ୟାମେରା ଆଗକୁ ଯାଏନି, ମୁଁ କୌଣସି ସୁଟିଂ ବି କରେନି। ରିଲ୍ସ ପାଇଁ ଯେହେତୁ ଆମେ ଫଟୋରେ ଭାଇରାଲ୍ ହେଲୁ, ତାପରେ କିଛିଟା ଭିଡ଼ିଓରେ ଭାଇରାଲ୍ ହେଲୁ, ତାପରେ ରିଲ୍ସ ପାଇଁ ସେ ମୋତେ କହିଲେ ଯଦି ଆମେ ଲୋକ ଆମକୁ ଦେଖି ପସନ୍ଦ କରୁଛନ୍ତି, ତାହେଲେ ଆମେ କରିବା ଅସୁବିଧା କେଉଁଠି? ବହୁତ ଲେଟ୍ରେ ରାଜି ହେଇଥିଲି ଏ ବିଷୟରେ। ଆଉ ଟେକ୍ ବହୁତ ନିଏ ମୁଁ। ମୁଁ ତ ତାଙ୍କ ଭଳିଆ ପ୍ରଫେସନାଲ୍ ନୁହଁ। ବହୁତ ଟେକ୍ ନିଏ ମୁଁ। ମୋତେ କହିବେ, ହେ, ଏଇଟା ହେଇପାରୁନି, ସେଇଟା ହେଇପାରୁନି, ତୁ ଆଉଥରେ କର, ସେଇଟା ହେଲାନି, ସେଇଟା ଆଉଥରେ କର। ମୋତେ ବହୁତ ଫାଷ୍ଟ ନୂଆ ନୂଆ ରିଜିଡ଼ ଲାଗିଲା, ତାପରେ ମୁଁ ଅଭ୍ୟାସରେ ପରିଣତ ହେଇଗଲା।
ଭାଇ, ଆଜି ଆମେ ଦେଖିଲୁ କି ଗୁଲୁଆ ଆସିଥିଲେ, ରାଜୁ ଦାସ ବି ଆସିଥିଲେ, ଅନେକ ଜଣ କମେଡ଼ିଆନ କଳାକାର ମାନେ ସବୁ ଆସିଥିଲେ। ଏ ଯେଉଁ ଗୋଟେ କଥା ଆସୁଥିଲା କି କୁଆଡ଼େ ଆପଣଙ୍କର ଗୁଲୁଆ, ରାଜୁ ଦାସ ସେମାନଙ୍କ ଭିତରେ ଗୋଟେ କୁଆଡ଼େ କଥା କଟାକଟି ଥିଲା, କୁଆଡ଼େ ରିଲେସନ୍ ଭଲ ନଥିଲା।
ଗୋଟେ ବଢ଼ିଆ ଆନ୍ସର୍ ଦେବେ, ଏଇଟା ଲାଷ୍ଟ ଆନ୍ସର୍ ରହିବ। ସେ କ'ଣ କି ଦୁନିଆ ଗୋଟେ କଥା ଅଛି ଗୋଟେ, ଦୁନିଆ ଭାଇ ଦୁନିଆ କଥା କହିବ। ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ଭଲ ଅଛି। ଯେତେବେଳେ କୌଣସି ମିଛ ଗୁଜବ ଉଠିବ, କିଛି ଗୋଟେ ଇସ୍ୟୁ ହେବ, କଥାରେ ଅଛି, "Silent is the best answer." ତେଣୁକରି ସାଇଲେଣ୍ଟ ରହିଯାଅ, ପୁଣି ସମୟ ଆସିଲା ପରେ ଲୋକ ଅଟୋମେଟିକାଲି ବୁଝିବେ। ତେଣୁକରି ହଁ, ଅଟୋମେଟିକ୍ ବୁଝିଲେ।
ଲୋକମାନେ ଆଜି ବୁଝି
ମୋରି ରିସେପସନ୍ରେ ରାଜୁ ଦାସ ଆସିଥିଲେ, ବୁଲୁଆ ବି ଆସିଥିଲେ, ଗୁଣ୍ଡ ମଣି ଭାଇ, ସୁର ଭାଇନା, ବିଚି ଭାଇନା ଆସିଥିଲେ, ଅନ୍ୟାନ୍ୟ ସମସ୍ତେ ବରଯାତ୍ରୀ ବି ଆସିଥିଲେ। ହେଲା, ତେଣୁକରି ଭାଇ ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କଟା ଭଲ ଅଛି। ଆମର ସମ୍ପର୍କ କାହା ସହିତ କିଛି ଖରାପ ନାହିଁ। ବେଳେବେଳେ କିଛି ଗୁଜବ ଏମିତି ଉଠେ, ସେ ସମୟରେ ଚୁପ୍ ରହିଯିବାକୁ ପଡ଼େ।
ମେହେନ୍ଦି ଦେଖିଛୁ ନା ନାଇଁ?
ହୁଁ, କୁହନ୍ତୁ।
ମେହେନ୍ଦି ଦେଖିଦିଅନ୍ତୁ।
ଦେଖି ଦଉନାହାନ୍ତି ହାତଟା।
ମେହେନ୍ଦିଟା ଗୋଟେ ସର୍ଟ ନେଇଯିବ, ହେଲା, ମେହେନ୍ଦିଟା ଗୋଟେ ସର୍ଟ ନେଇଯିବ। ତମ ହାତ ଦେଖିଲ।
ST Suraj Twinkle.
Suraj Twinkle ନାଇଁ? ଆଚ୍ଛା, ଆପଣ ଭାଉଜଙ୍କୁ କ'ଣ ଡାକନ୍ତି ଭାଇ?
ଟୁଇଁ।
ଆଉ ଭାଇ, ମାନେ ଆପଣ କ'ଣ ଡାକନ୍ତି? ପୂର୍ଣ୍ଣଚନ୍ଦ୍ର।
ଟାଇଟେଲ ନାଇଁ, ସେଇଟା ମଜାକରେ ଡାକେ, ଏଇଟା ମିଛ।
ଭାଉଜ, ଗୋଟେ ଗୀତଟେ ଡେଡିକେଟ୍ କରିବେ ଭାଇଙ୍କୁ।
ଗୀତ ମୋର ବର୍ତ୍ତମାନ ସିଚୁଏସନ୍ ସେଇ ଗୀତ ନା, ମୁଁ ତାଙ୍କ ଡେଡିକେଟ୍ କରିବିନି। ମୁଁ ତାଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଦିଏ, ସେ ବୁଝିଯିବେ।
ମାନେ ସବୁବେଳେ ସେମିତି ହୁଏ କି?
ହଁ।
ଆଚ୍ଛା, ଏଇ ଯେତିକି ଦିନ ଆପଣ ଭଲ ପାଇଲେଣି, 5 ବର୍ଷ ଭିତରେ ରାଗରୁଷା ହୁଏ ନା ନାଇଁ ହେଇନି?
ହଁ, ସେଟା ତ ନର୍ମାଲ, ସେଟା ମାନେ ସିଏ ହୁଏ ରାଗରୁଷା।
ପରମ ଟିଙ୍ଗା। ପରମ ଟିଙ୍ଗା। କିନ୍ତୁ ମୁଁ ମୋର ଗୋଟେ ଭଲ ଗୁଣ, ସେଇଟା ମୁଁ କହିବିନି, ସିଏ କହିବ ସେଇଟା। ମୁଁ ଯଦି ରାଗି ଯାଇଥିବି, ତା 2 ମିନିଟ୍ ପରେ ତାକୁ କି ଅଧଘଣ୍ଟା ପରେ ମୁଁ ତାକୁ ବୁଝେଇଦିଏ, ଛାଡ଼େ ଗୋଟେ ରାଗ କିନ୍ତୁ ଏମିତି ବୁଝେଇଦେବି, ସେ ସାଙ୍ଗେ ସାଙ୍ଗେ ବୁଝେ।
ହଁ, ଏଇଟା ସତ କଥା। ମୁଁ ରାଗିନି, ମୁଁ ମାନେ ଡରିଯାଏ। ସିଏ ରାଗିଲେ ମୁଁ ଟିକେ ଡରିଯାଏ। ମୁଁ କହେ ବୁଝେଇବି କେମିତି, କାଣ୍ଡଟା ମୁଁ ନିଜେ କରିଦେଇଥିବି, ସିଏ ରାଗିଯିବେ, ତାପରେ ମୁଣ୍ଡରେ ଟେନସନ୍ କରି ତ ଦେଇଛି, ଏବେ କରିବି କ'ଣ, କ'ଣ କହିବି, କ'ଣ କେମିତି ମ୍ୟାନେଜ୍ କରିବି। ତାଙ୍କୁ ଖାଲି ଯେତେବେଳେ ସେ ରାଗିବେ, ଅଧଘଣ୍ଟା ପାଇଁ ଖାଲି ଛାଡ଼ିଦେବି। ସେ ନିଜେ କହିବେ ମୋତେ ଅଧଘଣ୍ଟା ପାଇଁ ଛାଡ଼ିଦେ କିଛି। ସେ ଅଧଘଣ୍ଟା ଭିତରେ ଯଦି କିଛି କହିଲେ ସେ ତାଣ୍ଡବ କରିଦେବେ, ତାଣ୍ଡବ କରିବେ, କିଛି କହିବେନି, ସେ ପୁରା ରାଗିଯିବେ। ସେଥିପାଇଁ ମୁଁ ତାଙ୍କୁ ଅଧଘଣ୍ଟା ଛାଡ଼ିଦିଏ। ତାପରେ ସେ ନିଜେ ଆସିକି କଥା ହେବେ, ସେ ନିଜେ ବୁଝେଇବେ, ଦେଖ, ତୋର ଏଇ ଯେଉଁ ଜିନିଷଟା ତୁ ଭୁଲ କଲୁ, ଏଇଟା ତୋର କରିବାର ନଥିଲା, ସେଟା ଏମିତି କରିପାରିଥାନ୍ତୁ। ସେ ବୁଝେଇଦେବେ। ରାଗଟା କିନ୍ତୁ ତାଙ୍କର ରାଗ ଅଧିକ ବହୁତ।
ଯେ ଆପଣ ଆପଣ ଏକଥା କହିବେ କି ମାନେ ସୁରଜ ଭାଇଙ୍କୁ ପାଇକି ଆପଣ ଗର୍ବ ଅନୁଭବ କରୁଛନ୍ତି କି ଆପଣ ଜୀବନ ସାର୍ଥକ ହେଇଯାଇଛି?
ରାଗ ବହୁତ। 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 ଏଭଳିଆ ମଣିଷ ମୁଁ କେବେ ପାଇନଥାନ୍ତି। ମୋ ଜୀବନ ସତରେ ସାର୍ଥକ ହେଇଯାଇଛି। ସିଏ ଯେତିକି ଅଣ୍ଡରଷ୍ଟାଣ୍ଡିଂ, ସେ ଯେତିକି ମୋ ମନକୁ ବୁଝୁଛନ୍ତି, ମୋ ଫ୍ୟାମିଲିକୁ ବୁଝୁଛନ୍ତି, ସେମିତି ମୋତେ କେହି ବି ମିଳିନଥାନ୍ତେ।
ସିଏ ବି ତ ସେଇଆ କହୁଥିଲେ।
ଏଇଟା ରିଏଲ୍ ଫ୍ୟାକ୍ଟ କଥା।
ଭାଉଜଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍।
ନା।
ବୋଲିଦେବେ ନହେଲେ ଟିକେ ନାକୁ।
ନାଇଁ, ଦେଖ, ମୁଁ କ'ଣ କହିଲି, ଭଲ ପାଇବାଟା ଗୋଟେ ବ୍ୟକ୍ତିଗତ ଜିନିଷ। ମୁଁ ତାକୁ ବହୁତ ଭଲ ପାଏ। ତ ମାନେ ସେ ତ କେଉଁଟା ବୁଝିପାରେ, ତାକୁ ବୁଝେଇ ଦିଏ। ରାଗ ସମୟରେ ରାଗିଯାଏ, କିନ୍ତୁ ତା ପରବର୍ତ୍ତୀ ବୁଝେଇ ଦିଏ। ସେ ଯାହା ବି ଭଗବାନ କରନ୍ତୁ, ଏମିତି ଅଣ୍ଡରଷ୍ଟାଣ୍ଡିଂଟା ଜୀବନ ସାରା ରହୁ, ହେଲା। ଆଉ ଡେଡିକେଟ୍ ଏମିତି ଦୁନିଆ ଲୋକଙ୍କ ପାଇଁ ମାନେ ଦେଖାଣିଆ କାହିଁକି ଡେଡିକେସନ୍ କରିବି ଗୀତ? ନାଇଁ, ଯେତେବେଳେ ଯାହା ଯେଉଁ ୱେରେ ବୁଝେଇବା କଥା ମୁଁ ବୁଝେଇ ଦିଏ। ଯେତେବେଳେ ତା ପାଇଁ ଇଚ୍ଛା ହୁଏ ବି ଗୀତ ବି ତା ପାଇଁ 2 ପଦ ବି ଗାଇଦିଏ ତା ସାମ୍ନାରେ।
କିନ୍ତୁ ଆମେ ଗୋଟେ ଗୀତ ଡେଡିକେଟ୍ କରିବୁ ଯେ ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ବ୍ୟାକଗ୍ରାଉଣ୍ଡରେ ଲଗେଇଦେବେ, ପୁଣି କପିରାଇଟ୍ ଲାଗିଯିବ।
ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ଭଲ ପାଇବା ଏମିତି ଥିବ ଆଶା କରିବୁ। ଆଗକୁ ଚେଷ୍ଟା କରିବୁ ଆପଣମାନେ ଏମିତି ଭାଷାରେ ଶାଳୀନତା ରଖି ଭଲ ଭଲ କମେଡ଼ି କରି ଆପଣମାନଙ୍କୁ ହସାଇବା ପାଇଁ। ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଏକାଠି କରିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମେ ସକ୍ସେସ୍ ହେଲୁ, ଆଜି ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଲୁ। ଆଶା ରଖୁଛି ଏମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଜୟ ଜଗନ୍ନାଥ।